ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ସିଝା ଅଥାର ମଣ୍ଡା। ଦେଖନ୍ତୁ, ଏଠି ନେଇଛି ସୁଜି ନେଇ ନେଇଛି ମୁଁ। ଏଠି ବି ପାଣି ବସେଇ ଦେଇଛି। ଏଠି ଚିନି ନେଇଛି। ଦେଖନ୍ତୁ, ଏଠି ମୁଁ ନେଇଛି ନଡ଼ିଆ, ଛେନା। ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଫାଷ୍ଟ ସୁଜିଟା ଜନ୍ତି ଦେବା, ଲୁଣ ପକାଇଦେବା। ମୁଁ ଏଠି 500 ଗ୍ରାମ ସୁଜି ନେଇଛି। ପାଣି ବସେଇ ଦେଇଛି। ବର୍ତ୍ତମାନ ଲୁଣ ପକାଇଦେଲି। ଅଳ୍ପ ଟିକେ ସାଇଡ଼ ଚିନି ଦେବା, ଅଳ୍ପ ଚିନି ଦେବା। ପାଣି ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଚିନିରେ ଟିକେ ସୁଜି ଢାଳି ହେଇଯାଇଛି, ସେଥିପାଇଁ ଟିକେ ପାଣିଟା ଗୋଳିଆ ଗୋଳିଆ ଆସିଗଲା, ଧଳା ଦେଖାଯାଉଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ପ୍ରସ୍ତୁତ କରିବା। ପାଣି ଫୁଟିଲାଣି, ଏଠି ଫୁଟିଲାଣି। ବର୍ତ୍ତମାନ ସୁଜି ଦେବା। ସୁଜିଟା ମୁଁ ସେମିତି ଅଜାବି ମୋ ମାପ ହେଇଯାଇଛି, ଜାଣିଛି କେତେ ଲାଗିବ। ସୁଜିଟା ମୋର 500 ଗ୍ରାମ ଲାଗିଲା। ଗ୍ୟାସଟା ଟିକେ ସିମ୍ କରିନେବା। ତା ମଝିରୁ ଟିକେ ଏମିତି କରିନେବା, କାଟି ନେବା। ବର୍ତ୍ତମାନ ତାକୁ ଗୋଳେଇବା, ଜନ୍ତିବା। ଦେଖନ୍ତୁ, ଏମିତି କରିକି ଜନ୍ତିବେ ଆପଣମାନେ। ଗ୍ୟାସଟା ସିମ୍ ରଖିଥିବେ, ନହେଲେ ଲାଗିଯିବ ତଳ। ମୋର ଏଠି ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଜନ୍ତୁଣିଟା ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ମୁଁ ଏଠି 500 ସୁଜି ନେଇଛି, 500 ଗ୍ରାମ ସୁଜି ନେଇଛି ପିଠା କରିବା ପାଇଁ। ମୋର ଜନ୍ତାଟା ରେଡ଼ି ହେଇଯାଇଛି। ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, ଯେତେବେଳେ ଜନ୍ତିବେ ସେଇ ପାଗଟା ମେନ୍ ହେଲା। ସେ ଜନ୍ତାଟା ଠିକ୍ ହେଲେ ପିଠାଟା ପୁରା ସ୍ମୁଥ୍ ହୁଏ, ପୁରା ତୁଳା ଭଳିଆ ନରମ ହୁଏ। ଆପଣ ସବୁବେଳେ ଧ୍ୟାନ ରଖିଥିବେ ଏଇ ଜନ୍ତୁଣିଟାକୁ। ମୁଁ ଆପଣମାନଙ୍କ ସାଙ୍ଗରେ ଚକଡ଼ାଟା ସେୟାର କରିପାରୁନି। ଚକଡ଼ାଟା ଆପଣମାନେ ଯଦି ଚାହୁଁଛନ୍ତି ଶିଖିବାକୁ, ପିଠା ବନେଇବାକୁ ଘରେ, ଯେଉଁମାନେ ଶିଖିନାହାନ୍ତି, 5ରୁ 10 ମିନିଟ୍ ତାକୁ ଭଲସେ ଚକଡ଼ିବେ। ହାତରେ ଗଢ଼ନ୍ତୁ କିମ୍ବା ଛାଞ୍ଚରେ ଗଢ଼ନ୍ତୁ, ଗଢ଼ିବେ। ବର୍ତ୍ତମାନ ମୁଁ ପୁର ରେଡ଼ି କରିବି। ଏଠି ମୁଁ ଛେନା ନେଇଛି। ଛେନାଟା ଆମ ଘରୁ ଆସିଥିଲା, ଦହି ଛେନା। ମୁଁ ଘରେ ପ୍ରସ୍ତୁତ କରିନି, ମୋ ବୋଉ ଦେଇଥିଲା। ମୁଁ ଛେନାକୁ ଚିପୁଡ଼ିକି କଡ଼େଇରେ ପକାଇ ଦେଇଛି। ଛେନାଟାକୁ ଆପଣମାନେ ଭାଜିବେ, ଯେମିତି ତା'ର ଆମ୍ବିଳା ଅଂଶ ପାଣିଟା ମରିବା ପର୍ଯ୍ୟନ୍ତ। ନଡ଼ିଆ ମୁଁ ଏଠି ଫାଳେ ନେଇଛି। ନଡ଼ିଆଟା ମୁଁ ବେଶୀ ଦେଲିନି, ଗୋଟେ ବାଡ଼େଇଥିଲି, କିନ୍ତୁ ଫାଳେ ଦେଲି। ଛେନାଟା ବେଶୀ ଅଛି ବୋଲି ସେଥିପାଇଁ ନଡ଼ିଆ ମୁଁ ଫାଳେ ନେଇଛି। ଚିନି ଦେଇଦେବା। ଚିନି ମୁଁ 100 ଗ୍ରାମ ଖଣ୍ଡେ ଦେବି। ଚିନିଟା ବେଶୀ ଦେବିନି, ଆମର ଟିକେ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଯଦି ବେଶୀ ମିଠା ଖାଆନ୍ତି, ବେଶୀ ଟିକେ ଚିନି ଦେଇପାରିବେ। ମୁଁ କମ୍ ଚିନି ନେଇଛି। ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ କରିଦେଇଛି। 3ଟା ଗୁଜୁରାତି ଛେଚି ଦେଇଛି, ଚିନି ପକାଇକି ଭଲସେ ଗୁଣ୍ଡ କରି ନେଇ ନେଇଛି। ଦେଇଦେବା, ତାକୁ ଭଲସେ ଭାଜିବା। ଆପଣମାନେ ଦେଖନ୍ତୁ, ଟିକେ ନସନସିଆ ଲାଗୁଛି, କିନ୍ତୁ ସେ ଥଣ୍ଡା ହେଲେ ବହୁତ ବଢ଼ିଆ ସେ ଝୁରା ହେଇଯିବ ଛେନାଟା। ସେ ଗରମ ଅଛି ବୋଲି ସେମିତି ନସନସିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମୋର ପୁରଟା ବଢ଼ିଆ ସେ ପୁରା ହେଇଯାଇଛି, ସବୁ ମିଶିଯାଇଛି। ମୁଁ ବନ୍ଦ କରିଦେଇଛି, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ଚକଡ଼ିକି ଛାଞ୍ଚରେ ଗଢ଼ି ଦେଇଛି। ମୁଁ ହାତରେ ଗଢ଼ିଲେ ଲେଟ୍ ହେବ ବୋଲି ସେଥିପାଇଁ ମୁଁ ଛାଞ୍ଚରେ ସବୁ ଗଢ଼ି ଦେଇଛି ପିଠା, ମଣ୍ଡା ପିଠା ବିନା ତେଲରେ ବହୁତ ବଢ଼ିଆ। ଆପଣମାନେ ନିଜ ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି।
ସବୁବେଳେ ତ ତେଲ ମସଲା ଖାଉଛନ୍ତି, ଏମିତି ଥରେ ବନେଇକି ଖାଆନ୍ତୁ। ତେଲରେ ତ ସବୁବେଳେ ଛାଣିକି ଖାଉଥିବେ। ଦେଖନ୍ତୁ, ଛେନାଟା ମୋର କେତେ ଝୁରା ହେଇଛି। ଗଢ଼ିଲା ବେଳକୁ ଥଣ୍ଡା ହେଇଯାଇଥିଲା, ଝୁରା ହେଇଯାଇଛି। ମୁଁ ଛାଞ୍ଚରେ ତାକୁ ଗଢ଼ିଦେଲି। ବର୍ତ୍ତମାନ ଗଢ଼ା ମୋର ସରି ଆସିଲାଣି। ଦେଖନ୍ତୁ, ସରି ଆସିଲାଣି ଗଢ଼ା। ମୁଁ ଗଢ଼ିକି ସବୁ ରଖିଦେଇଥିଲି ଗୋଟେ ଥାଳିରେ। ଏଠି ଗୋଟେ ଡିସ୍ ବସେଇ ନେଇଛି ସିଝେଇବା ପାଇଁ। ଅଥାର କରିବା ପାଇଁ ତ ମୋ ପାଖରେ ସଜ ନାହିଁ ସେମିତି କିଛି। ମୁଁ ଏଇ ଶାଗ ଧୁଆରେ ସିଝେଇବି। ମଝିଟା କେମିତି ଫାଙ୍କା ରଖିଛି ଦେଖନ୍ତୁ। ମଝିଟାରେ ବାମ୍ଫ ଆସିଲେ ସବୁ ପିଠା ଜଲ୍ଦି ସିଝିବ। ପାଣି ବସେଇ ଦେଇଛି ଡିସ୍ରେ, ତାକୁ ତା ଉପରେ ରଖିଦେବି, ତା ଉପରେ ଢାଙ୍କୁଣୀ ଘୋଡ଼େଇ ଦେବି। ଆପଣମାନେ ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ନିଶ୍ଚିନ୍ତ କମେଣ୍ଟରେ କହିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।